ତ ଯିବା ବିରିୟାନୀ ଆଜି ଖାଇଦେବା, ଯେହେତୁ ଆଜି ରବିବାର ଅଛି, ସଣ୍ଡେ ଅଛି। ସକାଳୁ ସକାଳୁ ପଖାଳ ଆଉ ମଟନ କଷା। ହଁ, ଦେଖନ୍ତୁ ପ୍ରାୟ ତାଳଚେର ଗାଡ଼ି ଟୋଟାଲ 16 ଚକା, ମାନେ 12 ଚକା, 10 ଚକା ତ ଆଉ ନାଁ ନାହିଁ, ସବୁ 16 ଚକା, ଯେଉଁଟାକି ହୀରାକୁଦ ଷ୍ଟେସନ ସାଇଟିଂ। ପହଞ୍ଚିଗଲି ଲୋହାରାଚଟି ବର୍ଡ଼ର। ଆଉ ଲଡ଼ ବର୍ଡ଼ର ଆଉ କିଛି ଟାଇମ୍ ନାହିଁ, ଯିବା ଚା ପିଇବା, ଚା ପିଇବା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ମୁଁ ଅଛି ରେଢ଼ାଖୋଲ କାଠ ଡିପୋ ଲଡ଼ି ପଳେଇ ଆସିଛି ସକାଳୁ ସକାଳୁ। ଆଉ ଯେଉଁଟାକି ମୁଁ କାଲି ମୋ ବ୍ଲଗ୍ ଯାଇନି, ବହୁତ ହଇରାଣ ହେଲି, ଏତିକି ହଇରାଣ ହେଲି ଯେ ମାନେ ବ୍ଲଗ୍ ବନେଇଥିଲି, ଅଳ୍ପ ବନେଇଥିଲି ଆଉ ପୋଷ୍ଟ କଲିନି। ତ ସାଙ୍ଗମାନେ ତ ଜାଣୁଥିବେ ଗାଡ଼ି ଲାଇନ୍ କେତେ କଷ୍ଟ ଯେ, ଆଉ ଲୋଡ଼ିଂ ଫୋଡ଼ିଂ ଟାଇମ୍ରେ କାଠ ଲୋଡ଼ିଂ, ତାପରେ ବର୍ଷା ଦିନ ଭିତରୁ ଢୁକେଇନା ବହକେଇବାଟା ବହୁତ କଷ୍ଟ। ତ ଯେହେତୁ ଏକଲା ଅଛି ମୁଁ, ତ ଭିଡ଼ିଓ ଜଷ୍ଟ ହାଲକା ଫୁଲକା ବନେଇଥିଲି, ତାପରେ ଆଉ ପୋଷ୍ଟ କଲିନି, ଯେହେତୁ ଲମ୍ବା ହେଲାନି, 2 ମିନିଟ୍ ନା 2.5 ମିନିଟ୍ ହେଲା, ତ ଇଏ କନି। ତ ସାଙ୍ଗମାନେ, ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, ଆଉ ବ୍ଲଗ୍ଟୁ କଣ୍ଟିନ୍ୟୁ ଦେଖୁଥିବେ ଫାଷ୍ଟରୁ ଲାଷ୍ଟ, ବଢ଼ିଆ ମଜା ହେବ। ଆଉ ଟିକେ ସପୋର୍ଟ କରୁଥିବେ, ଆଉ ଯଦି ଚ୍ୟାନେଲ୍ ଭିଡ଼ିଓ ନୂଆ ନୂଆ ଚ୍ୟାନେଲ୍ ଦେଖୁଥିବେ ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ସକାଳ ବ୍ଲଗ୍ଟା ଷ୍ଟାର୍ଟିଂ। ତ ଦେଖୁଥାନ୍ତୁ ଅଜିତ ଏକ୍ସପ୍ରେସ୍। ଦେଖୁଥିବେ ସକାଳ ସକାଳ ଭିଉ, ମାନେ ଯେହେତୁ ଜଙ୍ଗଲ ଭିତରେ ଅଛି ବଢ଼ିଆ ଲାଗୁଛି ଯେ। ଆଉ ଦେଖୁଥିବେ କେତେ ବଡ଼ ମହୁଲ ଗଛ ଅଛି, ଆଉ କେତେ ବହୁତ ସାରା ବି କାଠ ଅଛି, ଭେରାଇଟି ଭେରାଇଟି କାଠ ଅଛି। ଆଉ ମୁଁ ଅଲରେଡ଼ି ଜାଳ କାଠ ମୋ ଲୋଡ଼ିଂ ସରିଛି, ମୁଁ ଏବେ ବାହାରିଲି, ଯେହେତୁ କାଲି ମୋ ଲୋଡ଼ିଂ ହେଇଥିଲା, ଏବେ ବିଲ୍ ମିଳିଲା। ତ ବିଲ୍ ତ ଅବଶ୍ୟ ରାତି 8-9 ବଜେ ଦେଇ ଦେଇଥିଲେ, ବାକି ମୁଁ ଆସିନଥିଲି, ଘରେ ଥିଲି। ତ ଏବେ ଜଷ୍ଟ ବିଲ୍ ମିଳିଲା, ତ ପଳେଇବା। ଆଉ ଦେଖୁଥିବେ ବହୁତ ହଇରାଣ, ଯେଉଁଟାକି ସେପଟେ ବହୁତ ବାଟ ଅଛି, ବହୁତ ଦୂରିଆ। ତ ଲୋଡ଼ିଂ ଯୋଡ଼େ ହେଲା, ଗାଡ଼ି ଦବିଗଲା, ବହୁତ ହଇରାଣ ହେଲି, ଟାୟାର ବି ହାଲତ ଖରାପ ହେଇଯାଇଛି। ଆଉ ମୋ ସାଙ୍ଗମାନେ ଦେଖୁଥିବେ କେତେ ମସିହାର ଗାଡ଼ି ଗୋଟେ ଠିଆ ହେଇଛି। ତ कोई भी ड्राइवर भाई है तो थोड़ा कमेंट करके बता देना। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଗାଡ଼ିରେ ଠିଆ ହେଇଛି ଟାଟା ଗାଡ଼ି, ଆଉ ଏଇଟା କେଉଁ ମସିହାର ଗାଡ଼ି କିଏ କହିପାରିଲା ହେଲା କମେଣ୍ଟରେ ନିହାତି ଜଣେଇବେ ଟିକେ କମେଣ୍ଟ କରିନା। ଦେଖୁଥିବେ କେତେ ମସିହାର ଗାଡ଼ି, OAS 6866। ଦେଖୁଥିବେ ବହୁତ ମାନେ ଆମ ଜନ୍ମ ହେଇନଥିବ ଯେଉଁ ଗାଡ଼ି ବାହାରିଛି ଏବେ ଯେବେରୁ। ଆଉ ଏପଟେ ଦେଖୁଥିବେ ଲୋଡ଼ିଂ ରେଡ଼ି ହେଇଛି ଗାଡ଼ି। ତ ମୁଁ ବାହାରିଲି ଏବେ ରେଢ଼ାଖୋଲ, ଖାଇ ପିଇନା ଆରାମସେ ପଳେଇବା। ଆଉ ଲୋଡ଼ିଂ ସରିଛି, ଆପଣଙ୍କୁ ଦେଖେଇଲି। ତ ଏବେ ବାହାରିଲି। ଆଉ ବିଶ୍ୱକର୍ମା ପୂଜା ପରଠୁ ଯେଉଁ ଆସିନଥିଲି ଘରେ, ଜାନା ଆଜି ଜାନା ଲୋଡ଼ିଂ, ମାନେ କାଲି ଲୋଡ଼ିଂ ହେଲା, ଆଜି ବାହାରିଲି, ବିଲ୍ ଯେହେତୁ ଆଜି ମିଳିଲା। ତ ଦେଖୁଛନ୍ତି ମାନେ 7 ଦିନ 8 ଦିନ ପୁରା ଠିଆ ହେବାକୁ ପଡ଼ିଲା। ଆଉ ସେ ଯାହା ବି ହଉ ଭଗବାନଙ୍କ ଦୟାରୁ ଲୋଡ଼ ହେଇଗଲା। ତ ଚାଲନ୍ତୁ ବାହାରିବା ଏବେ। ଏଇଟା ରାୟପୁର ଆଡ୍ରେସରେ ଲୋଡ଼ ହେଇଛି, ବାକି ରାୟପୁର ଖାଲି ହେବ କି ଧମତରୀରେ ଖାଲି ହେବ କହିପାରିବିନି। କ'ଣ ନା ଗୋଟେ ଅଛି ବିଲ୍ ଲେଖା ହେଇଛି, ବାକି ଦେଖିନି, ଦେଖିନା କହିଦେବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, କେଉଁ ଜାଗା ଯାଏ ନିହାତି ଜାଣିଯିବେ। ସକାଳ ଟାଇମ୍ କୋଡ଼ି କୋଡ଼ି ହାଲକା ଫୁଲକା କୋଡ଼ି ପଡ଼ି ବର୍ଷାର। କାଲି ତ ଟୋଟାଲ ବର୍ଷା ହେଇନି, ଆଜି ବୋଧେ ବି ହବନି, ଆଉ ଆଶା ନାହିଁ ବର୍ଷା। ଆଉ ବର୍ତ୍ତମାନ ତ ରାସ୍ତା ବି ଟପାଟପ ପ୍ରାୟ 80% ହେଇଗଲା ନା, ବାକି 20% ବାକି ଅଛି। ତ ଆଉ ଟେନସନ୍ ନାହିଁ, ମାନେ ସନ୍ଧ୍ୟାରେ ବାହାରିଲେ ସକାଳେ ଖାଇବୁ, ବାକି ଆମ ପରମିଟ୍ ଲାଗି ଆମେ ଜଲ୍ଦି ଯିବାକୁ ପଡ଼େ। ଆଉ ତ ଦେଖୁଥିବେ ଆଗଆଡ଼େ ରାସ୍ତା କୋଉ ଭଳିଆ ଦେଖାଯାଉଛି। ତ ଜେସିବି, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ, ଯେଉଁଟାକି ମୁଁ ଆସିଲା ବାଇକ୍ରେ ଦେଖିଥିଲି, ତ ସେମାନେ ଚାଲି ଚାଲି ଯାଉଛନ୍ତି। ତ କି ବର୍ଷା ଉଠେଇଲା ନା, ମୁଁ ଜଷ୍ଟ ଗାଡ଼ି ଛାଡ଼ିନା ଛକରେ ପଳେଇ ଆସିଲି ଘରକୁ। ଆଉ ଘରେ ଦେଖନ୍ତୁ ପହଞ୍ଚୁ ପହଞ୍ଚୁ ପାଗ ମୌସମ ପୁରା ହାଲତ ଖରାପ। ଦେଖୁଛୁ ଆଉ ମନ୍ଦାର ଗଛ କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ତ ଯିବା ଗାଧି ନା, ଆମେ ବି ଆସ୍ତେ ଆସ୍ତେ ବାହାରିବା। ପଖାଳ ଆଉ ମଟନ କଷା।
ଛୁଟି ଘରେ ବହୁତ ଦିନ ରହିଲି, 7-8 ଦିନ ରହିଗଲି। ତ ଚାଲିଲି ରାୟପୁର, ଦେଖାଯାଉ କ'ଣ ହେଉଛି, ଯିବା ବାହାର ଭାବେ। ଆଉ ସକାଳୁ ସକାଳୁ ହାଲକା ଫୁଲକା ବର୍ଷା ବି ହେଇଗଲା, ମନ ଦୁଃଖ ତ ହେଲେ ବି କ'ଣ କରିବା, ପଳେଇବା। ଆଉ ପହଞ୍ଚିଗଲେ ଗାଡ଼ିକି, ଆଉ ଏବେ ବାହାରିବା। ତ ଛାଡ଼ିନା ଯିବା ତ ମନ ନାହିଁ, ଫେର ବି କ'ଣ କରିବା, ପରିସ୍ଥିତି ଖରାପ, ତ ବାଧ୍ୟ ଗଲେ ଯାଏ ଚଳେ। ଡ୍ୟୁଟି ଯେହେତୁ ଡ୍ୟୁଟି, ତ ଯଦି ଏତେବେଳେ ନ ଗଲେ ଫେର ଅସୁବିଧା ହେବ ରାତି ମୋ ପରମିଟ୍ ଲାଗି, ତ ବାଧ୍ୟ ଯିବା କଥା। ଦେଖନ୍ତୁ, ଯୋଉଟାକି ମୋ ଘରୁ ବାହାରିଲା ଠିକ କେତେ କାଇଁ ବର୍ଷା ହେଇନା, କେତେ କାଇଁ ପୁରା ବର୍ଷା ଉଠେଇନା ବର୍ଷା ହେଇଗଲା। ଆଉ ଆସପାସ ତ ମୋ ମୁଣ୍ଡରେ ପଳେଇ ଆସିଲା, ଯୋଉଟାକି ହାତୀ ପାର ହେଇକିନା। ଆଉ ଦେଖୁଥିବେ କେତେ ଖରା କାଟୁଛି। ଆଉ ମୁଣ୍ଡରେ ପାହାଡ଼ଟା କେତେ ବଡ଼ ଦେଖନ୍ତୁ, ବହୁତ ବଡ଼ ପାହାଡ଼, ଜଣା ପଡୁନି ଟିକେ। ତ ସାଙ୍ଗମାନେ, ଏଇଟା ଲାଇଫ୍ ଚାଲିଛି ଦୁଃଖେ କଷ୍ଟରେ। ଆଉ ତ ଯିବା ଆଗ ଆଡ଼େ, ଯେହେତୁ ଘରୁ ପଖାଳ ଖାଇତେ ଆଣିଥିଲେ, ଟାଇମ୍ ତ ହେଇନି, ବର୍ତ୍ତମାନ 12:30 ପାଖାପାଖି ହେଇଗଲା ନା। ତ ଯେହେତୁ ଆଜି ସଣ୍ଡେ ଅଛି, ଏକଲା ଅଛି ତ ରୋଷେଇ ହେବନି, ଯାହା ହବ ହୋଟେଲରେ ଖାଆନ୍ତି। କାହିଁ ବୋଲେ ମୋତେ କଣ୍ଟିନ୍ୟୁ ଗାଡ଼ି ଯିବା ଚଲେଇବାର ଅଛି। ତ ଯିବା ଆଗ ଆଡ଼େ, ଗୋଟେ ଭଲ ହୋଟେଲ ଦେଖିବା ଖାଇଦେବା, ନହେଲେ ତ ବିରିୟାନୀ ଗୋଟେ ପାର୍ସଲ ଖାଇଦେବା। ଆଉ ବିରିୟାନୀ ତ ମାର୍କେଟ ଏତେ ଶସ୍ତା ହେଇଗଲା ଯେ ଏତେ ଶସ୍ତା, ମାନେ ସବୁ ଜାଗାରେ ବିରିୟାନୀ ମିଳୁଛି ଏବେ। ତ ଯିବା, ବିରିୟାନୀ ନହେଲେ ଖାଇଦେବା ଅଛି। ଚାଲନ୍ତୁ, ଆଗ ତ ସମ୍ବଲପୁର ପାଖେଇ ଆସିଲା, ସମ୍ବଲପୁର ପାର ହେଲେ ଯାହା ହେବା କଥା ହବ। ତ ସାଙ୍ଗମାନେ, ପହଞ୍ଚିଗଲେ ସମ୍ବଲପୁର ମାନେଶ୍ୱର, ଆଉ ଦେଖୁଛ କିଲୋମିଟର। ତ ସାଙ୍ଗମାନେ, ପହଞ୍ଚିଗଲି ସମ୍ବଲପୁର। ଆଉ ଦେଖୁଥିବେ ଅଇଁଠାପାଲି ଛକ। ଦେଖୁଥିବେ, ସମ୍ବଲପୁର ପାର ହେଇଗଲି। ଆଉ ଦେଖୁଥିବେ କେତେ ବଢ଼ିଆ ଜଙ୍ଗଲ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରାୟ ତାଳଚେର ଗାଡ଼ି ଟୋଟାଲ 16 ଚକା, ମାନେ 12 ଚକା 10 ଚକା ତ ଆଉ ନାଁ ନାହିଁ, ସବୁ 16 ଚକା, ଯୋଉଟାକି ହୀରାକୁଦ ଷ୍ଟେସନ ସାଇଟିଂ ରାସ୍ତା ଜାମ୍ ହେଇଯା। ମାନେ ଯୋଉଟାକି 5-6 କିଲୋମିଟର, ହଁ, 5 କିଲୋମିଟର ଆସପାସ ପୁରା ଜାମ୍ ଲାଗିଛି, ଯୋଉଟାକି ଆମ ମେନ୍ କେନାଲ ବ୍ରିଜ ଅଛି ତା ପହିଲାକୁ ଅଛି। ଅତାବିରା, ଆଉ ଅତାବିରାରେ ଗୋଟେ ଅଛି ହୋଟେଲ, ଯୋଉଟାକି ରାଓ ବିରିୟାନୀ। ତ ଯିବା ବିରିୟାନୀ ଆଜି ଖାଇଦେବା, ଯେହେତୁ ଆଜି ରବିବାର ଅଛି, ସଣ୍ଡେ ଅଛି। ଦେଖ ଲଙ୍କା ଗାଡ଼ି କେମିତି ଆସୁଛି। ତ ସାଙ୍ଗମାନେ, ଫାଇନାଲି ଆମ ବିରିୟାନୀ ପଳେଇ ଆସିଲା, ଦମ୍ ବିରିୟାନୀ। ଆଉ ଦମ୍ ବିରିୟାନୀ ମସ୍ତ ଅଛି, ଆଉ ପିସ୍ ତ ବଢ଼ିଆ ଅଛି। ତା ସାଙ୍ଗେ ଅଣ୍ଡା ବି ଦିଆହେଇଛି, ସିଝା ଅଣ୍ଡା ବଏଲ୍। ତ ଯେହେତୁ ସାଙ୍ଗରେ ଭାଇ ଅଛି, ଖାଇବା ଲାଗି ଗୋଟେ ଅଲଗା ଗୋଟେ ମଜା। ତ ଯିବା ଖାଇଦେବା ଏବେ। ତ ସାଙ୍ଗମାନେ, ବିରିୟାନୀ ଖାଇନା ପଳେଇ ଆସିଲି। ଆଉ ସଣ୍ଡେର ସ୍ପେଶାଲ ବିରିୟାନୀ ମସ୍ତ ଥିଲା, ଦମ୍ ବିରିୟାନୀ, ଯେଉଁଟାକି 170 ଟଙ୍କା ନେଉଛି ରାଓ ହୋଟେଲ, ଯେଉଁଟାକି ଜଷ୍ଟ ଅତାବିରାର ପହିଲା, ଯେଉଁଟାକି କଲ୍ୟାଣୀ ମଣ୍ଡପ ଅଛି, ଦେଖୁଥିବେ। ତ କଲ୍ୟାଣ ମଣ୍ଡପ ପୁରା ସାମ୍ନାରେ, ଯେଉଁଟାକି ଅଛି HP petrol pump ପହିଲାର। ତ ଖାନା ମସ୍ତ ଥିଲା। ତ ସାଙ୍ଗମାନେ, ବାହାରିଲି ଏବେ, ମୋ କାମଟେ ଅଛି। କାହିଁ ବୋଇଲେ ମୁଁ ବ୍ରେକ୍ ମାରିଲେ ମୋ ଯେଉଁ ଡାଇଫର୍ମା ଅଛି, ଡାଇଫର୍ମା ଗୋଟେ ପ୍ରେସର ସେ କିଟ୍ଟା କଟିଯାଇଛି, ତ ପ୍ରେସର ଲିକେଜ୍ ହେଉଛି। ତ ଯିବା କିଟ୍ ପହିଲା ଲଗା, ତାପରେ ଯିବା ଆଗକୁ। ହଳଦୀପାଲି ଛକ। ଆଉ ହଳଦୀପାଲି ଛକ କେତେ ଜୋରସେ ଖରା କାଟୁଛି ଦେଖନ୍ତୁ, ବହୁତ ଜୋରସେ ଖରା କାଟୁଛି, ଯେଉଁଟାକି ରହିବ ନାହିଁ ହେବା ବି। ଆଉ ଗାଡ଼ି ତ ଷ୍ଟାର୍ଟ ଅଛି ବର୍ତ୍ତମାନ, କାହିଁ ହେଲେ ମିସ୍ତ୍ରୀ ଅଲରେଡ଼ି ତଳେ ଅଛନ୍ତି। ଆଉ ମୋ ଡାଇଫର୍ମା लगभग अभी नया लग जाएगा। देखिए कैसे पूरा फट गया था। ତ ପ୍ରେସର ଜିରୋ ହେଇଯାଉଥିଲା, ତ ଏଇଟା ଫାଟି ଯାଇଛି, ତ ନୂଆ ଲାଗିଗଲା ଏବେ। ଫଟାଫଟ କାମ ନାଇଁ ଆଜ୍ଞା, ଫଟାଫଟ କାମ। ତ ସାଙ୍ଗ ଦେଖିବେ, ଅଧା ଘଣ୍ଟା ଭିତରେ କାମ କମ୍ପ୍ଲିଟ୍। ପହଞ୍ଚିଗଲି ଲୋହାରାଚଟି ବର୍ଡର। ଆଉ ଲର୍ଡ ବର୍ଡରରେ ଆଉ କିଛି ଟାଇମ୍ ନାହିଁ, ଯିବା ଚା ପିଇବା, ଚା ପିଇନା ଆସ୍ତେ ଆସ୍ତେ ବାହାରି ଯିବା। ଅଲରେଡ଼ି 5ଟା ବାଜି ସାରିଲା ନା, ଯା ପରମିଟ୍ ଚେଞ୍ଜ କଲା, ଆସ୍ତେ ଆସ୍ତେ ବଢ଼ବା ଆଗକୁ। ତାପରେ ଗଲେ ନଦୀ ମୁଣ୍ଡ ଆଡ଼େ ଜନା ଖାନା ପିନା। ଦେବ ଆଜ୍ଞା, ଚା ଦେବ।
1,30,000। अरे सब लगता है पैसा। पाइप उसी में है, पाइप।
ମୁଁ ପହଞ୍ଚିଗଲି ଛତିଶଗଡ଼ ବର୍ଡ଼ର, ଯେଉଁଟାକି ଆମ ଷ୍ଟାର୍ଟିଂ ଅଛି ଛତିଶଗଡ଼। ଆଉ ଏଠି ମୋ ପରମିଟ୍ ଚେଞ୍ଜ ହେବ, ଯେଉଁଟାକି କାଠ ଲୋଡ଼ ହେଇଛି, ତ ପରମିଟ୍ ଚେଞ୍ଜ ହେବ। ପରମିଟ୍ ଚେଞ୍ଜ ହେବା ଜରୁରୀ ଏ, କାହିଁକି ନହେଲେ ଏଠୁ ଯଦି ଭିତରକୁ ଢୁକିଗଲ 2 ନମ୍ବର ମାଲ ହେଇଯିବ। ତ ଯେକୌଣସି ଜାଗାରେ ଗାଡ଼ି ବି ସିଜ୍ ହେଇଯାଇପାରେ। ବହୁତ କଟକଣା, ଆମ ଏ କାଠ ହଉ, ବିଡ଼ିପତ୍ର ହଉ, ସରଗି ହଉ, ବହୁତ କଟକଣା ଅଛି। ବାକି ସବୁଟା ଆମେ ଥାପା ମାରି ମାନେ ଯିବାକୁ ପଡ଼େ, ଯେହେତୁ ଏଇଟା ହେଲା ଫରେଷ୍ଟ ଅଫିସ୍, ଛତିଶଗଡ଼ ଷ୍ଟାର୍ଟିଂ। ତାପରେ ଏଠୁ ଗଲେ ତ ବର୍ଡ଼ର ପଡ଼ିବ, ବର୍ଡ଼ର ଟେନସନ୍ କିଛି ନାହିଁ। ତାପରେ ଗଲେ ଆମ ନଦୀ ମୁଣ୍ଡ ଅଛି, ନଦୀ ମୁଣ୍ଡରେ ଗୋଟେ ଫରେଷ୍ଟ ଚେକ୍ ପୋଷ୍ଟ ଅଛି, ଥାପା ବାଜିବ। ତାପରେ ମୁଁ କଟିଯିବି ଧମତରୀ ଯିବାର ଅଛି, ଯେହେତୁ ମୁଁ କଟିଯିବି ଆରଙ୍ଗ ବାଇପାସ୍। ଆଉ ସେ ମଝିରେ ଜଷ୍ଟ ଗୋଟେ ରାସ୍ତା ଅଛି, ଯେଉଁଟାକି ଲେଫ୍ଟ ସାଇଡ଼୍ ପଡ଼ିଲେ ଥାପା ମରାଯିବ, ବାକି ସେଇଟା ନାହିଁ, ସେଟା ପଳେଇବା ଅଛି, କାରଣ ମୁଁ ଅଲଗା ରାସ୍ତା ପଳେଇବାର ଅଛି। ତ ପରମିଟ୍ ଲାଗି ତ ଲାଗିଯାଏ 1500 ଟଙ୍କା, ବାକି ସେଇଟା 50 ଟଙ୍କା, ଯେଉଁଟାକି ନେକ୍ସଟ ଥାପା ପାଇଁ 50 ଟଙ୍କା। ଆଉ ପରମିଟ୍ ପଇସା ତ ପ୍ରାୟ ପାର୍ଟି ବାଲା ଦେଇ ଦିଅନ୍ତି, ଆଉ କେତେ ଜାଗା ବି ନ ଦିଅନ୍ତି। ତ ଯିଏ ଯେମିତି ଟ୍ରାନ୍ସଫର୍ ସାଙ୍ଗେ କଥା ଲାଗିଥିବ, ସେଇ ହିସାବରେ ଲୋଡ଼ ହେଇଥିବ। ତ ଯେହେତୁ ମୋର ଡାଇରେକ୍ଟ ମୋ ସେଟିଂ, ଡାଇରେକ୍ଟ ସେଟିଂ, ଡାଇରେକ୍ଟ କଥା ହେଇନା ଆସୁଛି। ତ ଦେଖାଯାଉ କ'ଣ ହେବ। ଯେହେତୁ ପହିଲା ପାର୍ଟି ଆଗ ତ ତା ମାଲ ଧରିନା ଆସେ, ସେ ଦିଏ। ବାକି ଆ ମାଲ ବକ୍ସ ହେଲା, କେବେ ଆଣିନଥିଲି କାଠ। ତ ଦେଖାଯାଉ କ'ଣ ହେଉଛି ପହଞ୍ଚିଲେ କାଲି। ଯେଉଁଟାକି ଆଜି ଗୋଟେ ଦିନରେ ଗାଡ଼ି ଚଲେଇନା ଆସିଲି, ଲାଷ୍ଟ ଛତିଶଗଡ଼ ପହଞ୍ଚି, ଛତିଶଗଡ଼ ଅଲରେଡ଼ି ସନ୍ଧ୍ୟା ହେଇଗଲା। ଆଉ ବାଟରେ ଖାନା ପିନା, ତାପରେ ଚେଞ୍ଜ, ତାପରେ ଏଠୁ ଚାଲିଲା କଣ୍ଟିନ୍ୟୁ ଗାଡ଼ି ଚାଲ, କଣ୍ଟିନ୍ୟୁ ଆଉ 3 ଘଣ୍ଟା 4 ଘଣ୍ଟା ଖଣ୍ଡେ କଣ୍ଟିନ୍ୟୁ ଚାଲ, ଜାଗା ଉପରେ ପହଞ୍ଚିଯିବି। ବାକି ସକାଳୁ ପହଞ୍ଚିବି, ସନ୍ଧ୍ୟାରେ ରାତି ପହଞ୍ଚିବିନି, କାହିଁକି ସେଠି ସିଙ୍ଗଲ ରାସ୍ତା ଅଛି, ଜଙ୍ଗଲ ରାସ୍ତା, ତ ଭୟ ଲାଗେ ଟିକେ। ତ ଏଇଠୁ କୌଣସି ନଦୀ ମୁଣ୍ଡ ଯାଇନା, ଯେଉଁଟାକି ଆମ ଆରଙ୍ଗ ବାଇପାସ୍ ପହଞ୍ଚିନା ଖାଇନା ଶୋଇବାର ଅଛି।
ତ ପରମିଟ୍ ତ ଦିଆ ହେଇଛି ଅଲରେଡ଼ି, ଚେଞ୍ଜ ହେଇନି ଏପର୍ଯ୍ୟନ୍ତ, କାଗଜ ଲେଖାପଢ଼ା ଚାଲିଛି। ତ ଦେଖାଯାଉ କେତେ ଟାଇମ୍ ଲାଗିବ। ଏଠୁ ବାହାରିଲେ ଯିବା। ଅଲରେଡ଼ି ତ ବର୍ଡ଼ର ଚା ପିଇ ଦେଇଛି, ଫେର ବର୍ଡ଼ର ପାସ୍ କଲେ ଚା ଟିକେ ପିଇବା, ସୀସା ଫିସା ସଫା କରିନା ନନଷ୍ଟପ୍ ଯିବା। ତ ସାଙ୍ଗମାନେ, ଭିଡ଼ିଓଟା ଦେଖ। ହେଇଗଲା ପରମିଟ୍। ଆଉ ଏ ବାହାରିଲେ ଫେର ଛତିଶଗଡ଼ ବର୍ଡ଼ର। ଛତିଶଗଡ଼ ବର୍ଡ଼ର ଦେଖାଯିବ କ'ଣ ହେଉଛି ହାଲଚାଲ। ଦେଖୁଥିବେ, ମୌସମ ପୁରା ମସ୍ତ ମସ୍ତ, କେତେ ବଢ଼ିଆ ଲାଗୁଛି। ପାଲି ବର୍ଡ଼ର, ଯୋଉଟାକି ଛତିଶଗଡ଼ ବର୍ଡ଼ର। ଆଉ ଦେଖୁଥିବେ, ବର୍ଡ଼ର ତ ସବୁଦିନ ଜାମ୍, ଆଜି ନା ନାହିଁ, ସବୁଦିନ ଜାମ୍ରେ ଜାମ୍ରେ ଚାଲେ। ତ ସାଙ୍ଗମାନେ, ପହଞ୍ଚିଗଲି ପିଥୁରା। ପିଥୁରା ବାଇପାସ୍ରେ ଚା ପିଇବା ଅଛି, ଚା ପିଇକିନା ବାହାରିବା ଅଛି। ତାପରେ କଣ୍ଟିନ୍ୟୁ ଗାଡ଼ି ଚଲେଇନା ଟିକେ ଥକିଗଲି। ତାପରେ 5-7 ଦିନ ହେଲା ଘରେ ଥିଲେ ଯେହେତୁ ଟିକେ ଇଚ୍ଛା ଲାଗୁନି। ତ ଯା ଚା ଟିକେ ପିଇଦେବା, ବାହାରି ଯିବା ଏଠୁ। ଟାଇମ୍ ବି ବେଶୀ ହେଇନି, 6:30 ହେଇଛି। ତ ସାନ ପହଞ୍ଚିଗଲି ଯୋଉଟାକି ନଦୀ ମୁଣ୍ଡ ଆଉ ମହାରାଜା ଢାବା ଦେଖୁଥିବେ। ଆଉ ପାର୍କିଂ ଗାଡ଼ି ଅଲରେଡ଼ି ଲଗେଇ ସାରିଲା। ତ ଚାଲିଲି ଖାଇବା ପାଇଁ। ତ ସାଙ୍ଗମାନେ, ଫାଇନାଲି ମୋ ଖାନା ପଳେଇ ଆସିଲା, ତନ୍ଦୁରୀ ରୁଟିକି ଗୋଟେ ଚଣା ଡାଲ। ଆଉ ଗୋଟେ ଚଣା ଡାଲ ତ ମୋ ଫେଭରାଇଟ୍, ଆଉ ମୋତେ ଖାଇବା ଲାଗି ଭାରି ପସନ୍ଦ ଲାଗେ, ଭଲ ଲାଗେ। ତାପରେ ଗଲା ପାଲଙ୍ଗ ଶାଗ ତ ଫେଭରାଇଟ୍, ଯେହେତୁ ସନ୍ଧ୍ୟାରେ ରାତି ଟାଇମ୍ ତ ଗୋଟେ ଚଣା ଡାଲ ଅର୍ଡ଼ର ଦେଇଥିଲି, ତ ଖାଇନା।
बारिश हो गई है शाम को।
ତ ସାଙ୍ଗମାନେ, ଖାଇବା ତ ସରିଗଲା। ଆଉ ଖାଇବା ତ ମହାରାଜା ହୋଟେଲ ଜାଣିଥିବେ, ହୋଟେଲ ନାଁ ଯେମିତି ଖାଇବା ସେମିତି। ଆଉ ଯେହେତୁ ରାତି ଅଧିକା ହେଲା ନା, ପ୍ରାୟ 11:30 ପାଖାପାଖି, ତ ଯିବା ଶୋଇପଡ଼ିବା। ଗାଡ଼ି ଦେଖୁଥିବ ଲାଗିଛି ପୁରା ଲାଇନ୍ ମାରିନା। ତ ଯେହେତୁ ମୁଁ 3 ବଜେ ଯିବି, ମୋ ଗାଡ଼ି ଆଗରେ ଲାଗିଛି, ଆଉ ଟାଇମ୍ ହିସାବରେ ଗାଡ଼ି ଲାଗିବ ପାର୍କିଂରେ, ନହେଲେ ଅସୁବିଧା ହେବ ଉଠିବା ପାଇଁ। ତ ଯିବା ଶୋଇପଡ଼ିବା, ଶୋଇପଡ଼ିନା ବାହାରିବା। ଆଉ ସକାଳୁ ସକାଳୁ ନାହିଁ ତ ରାତି 3 ବଜେ ବାହାରିବା ଅଛି। ତ ଆଉ ଅଧିକା କିଛି ନାହିଁ ସାଙ୍ଗମାନେ, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖୁଥିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରେ ତ ସବସ୍କ୍ରାଇବ୍ କରିଦେନା ଯିବେ।